ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପାର୍ଟ 4 ହେଲା। ଆଜି ଦେଖିବା କ'ଣ? ରାସାୟନିକ ସମନ୍ୱୟ, କେମିକାଲ କୋଅର୍ଡ଼ିନେସନ୍। କ'ଣ କ'ଣ ଆମ ଶରୀରରେ ରାସାୟନିକ ପ୍ରତିକ୍ରିୟା ହେଇଥାଏ ଏବଂ ତା ଭିତରେ କ'ଣ କ'ଣ ସମନ୍ୱୟ ଥାଏ ବା କ'ଣ ସମାନ ଥାଏ, କ'ଣ ଅଲଗା ଥାଏ, ତା ବିଷୟରେ ଆଜି ଦେଖିବା। କ'ଣ କହିଛି? ମୁଖ୍ୟତଃ ହରମୋନ୍ ଦ୍ୱାରା ଶରୀରରେ ରାସାୟନିକ ସମ୍ଭବପର ହୋଇଥାଏ। ହରମୋନ୍ କାମ ହେଉଛି କ'ଣ? ଶରୀରର ରାସାୟନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଏ, ହେଲା, ଏସବୁ ସମ୍ଭାବିତ ହୋଇଥାଏ। ତେଣୁ ଆମ ଶରୀରରେ ହେଉଛି ଦୁଇ ପ୍ରକାର ଗ୍ରନ୍ଥି ରହିଅଛି। କ'ଣ କ'ଣ? ଗୋଟେ ହେଉଛି ବହିସ୍ରାବୀ ଗ୍ରନ୍ଥି, ଆଉ ଗୋଟେ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି। ହେଲା, ବହିସ୍ରାବୀ ଗ୍ରନ୍ଥି କ'ଣ ବା ତାକୁ ଇଂରାଜୀରେ କୁହାଯାଏ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ବୋଲି କୁହାଯାଏ। ଲାଳ ଗ୍ରନ୍ଥି, ଯକୃତ ଗ୍ରନ୍ଥି ଆମ ଶରୀରର ବହିସ୍ରାବୀ ଗ୍ରନ୍ଥି। ହେଲା, ମାନେ ଶରୀର ଯେଟା ହେଉଛି କ'ଣ ବାହାର ପାର୍ଟରୁ ବହିଥାଏ, ମାନେ ବ୍ଲଡ଼ ସହିତ ସେ କେବେ କୌଣସି କନେକ୍ସନ୍ ନଥାଏ। ହେଲା, ତ ଲାଳ ଗ୍ରନ୍ଥି, ଯକୃତ ଗ୍ରନ୍ଥି ଏସବୁ ହେଉଛି ବହିସ୍ରାବୀ ଗ୍ରନ୍ଥି। ହେଲା, ତ ଏଥିରୁ ଏନ୍ଜାଇମ୍ ଓ କେତେକ ପଦାର୍ଥ କ୍ଷରିତ ହୁଏ। ଏହି କ୍ଷରିତ ପଦାର୍ଥ ଗ୍ରନ୍ଥି ନାଳ ବା ଡକ୍ଟ ଦେଇ ଗ୍ରନ୍ଥି ବାହାରକୁ ଆସେ। ମାନେ କ'ଣ ସେ ଦେଖ, ଏମାନଙ୍କର ହେଉଛି ନିର୍ଦ୍ଦିଷ୍ଟ ଗୋଟେ ଡକ୍ଟ ରହିଛି, ମାନେ ରାସ୍ତା ରହିଅଛି। ହେଲା, ଯେରକମ ଆମର ବ୍ଲଡ଼ ଯିବା ପାଇଁ ଯେରକମ ଶିରା ଧମନୀ ରହିଅଛି, ୟାଙ୍କ ପାଇଁ ଯେରକମ ନାଳ ରହିଅଛି, କ'ଣ ହେଲା ଡକ୍ଟ ରହିଅଛି, ସେମାନେ ସେଇ ରାସ୍ତା ଦେଇ କେବଳ କ'ଣ ହରମୋନ୍ ଗତି କରିପାରିବେ। ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ମଧ୍ୟ ଏନ୍ଜାଇମ୍ର ଗଠନରେ କିଛି ପରିବର୍ତ୍ତନ ହୁଏନି, ଏହା ବାରମ୍ବାର ବ୍ୟବହୃତ ହୁଏ। ମନେ ରହିଲା, ବହିସ୍ରାବୀ ଗ୍ରନ୍ଥିରୁ କ'ଣ ହୁଏ? ଆମର ଏନ୍ଜାଇମ୍ କ୍ଷରଣ ହୁଏ। ହେଲା, ସେ ଏନ୍ଜାଇମ୍ କ'ଣ କରେ? ଏହାକୁ ଥରେ ବ୍ୟବହାର କରି ମଧ୍ୟ ଅନେକ ଥର ଏହାକୁ ବ୍ୟବହାର କରିହୁଏ। ଏହାର କୌଣସି ତ ଦେଖ, ତାହେଲେ ଆମେ ଜାଣିପାରିଲେ ଏନ୍ଜାଇମ୍ ହେଉଛି ବାରମ୍ବାର ବ୍ୟବହୃତ ହୁଏ। ତାପରେ ଦେଖିବା ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ପଶୁ ଗ୍ରନ୍ଥି ବା ପୀୟୁଷ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ଲାଣ୍ଡ, ଥାଇରଏଡ଼ ବା ଗଳଗ୍ରନ୍ଥି, ଅଧିବୃକକ ଗ୍ରନ୍ଥି ବା ଏଡ୍ରିନାଲ ଇତ୍ୟାଦି ଆମ ଶରୀରର ଅନ୍ତଃସ୍ରାବୀ ଗ୍ରନ୍ଥି ବା ୟାକୁ ନାଳ ଗ୍ରନ୍ଥି ବୋଲି କୁହାଯାଏ ବା ଡକ୍ଟଲେସ୍ ଗ୍ରନ୍ଥି। ମାନେ କ'ଣ? ୟାଙ୍କର କୌଣସି ରାସ୍ତା ନାହିଁ, ୟାଙ୍କର ଯିବା ପାଇଁ କୌଣସି ରାସ୍ତା ନାହିଁ। ତେଣୁ ଏ ହରମୋନ୍ କ'ଣ କରେ ଜାଣିପାରିଲ? ବହିସ୍ରାବୀ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରଣ ହୁଏ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରଣ ହୁଏ। ତେଣୁ ଏଇ ହରମୋନ୍ ଯେ କ୍ଷରଣ ହେଲା, ଏମାନେ ହେଉଛି ଗ୍ରନ୍ଥି ନାଳବିହୀନ, ମାନେ କୌଣସି ରାସ୍ତା ନାହିଁ ୟାଙ୍କର। ହେଲା, ତେଣୁ ସେଥିରୁ କ୍ଷରିତ ହରମୋନ୍ ସିଧାସଳଖ ରକ୍ତରେ ମିଶେ। ଏମାନେ ରକ୍ତ ସହିତ ପ୍ରବାହିତ ହୁଏ, ତାଙ୍କର ହେଉଛି ନିର୍ଦ୍ଦିଷ୍ଟ ରାସ୍ତା ଥାଏ, ପାଇପ୍ ଥାଏ। ହେଲା, ରକ୍ତରେ ମିଶେ। ଛୁଆ ଦେଖ, ଏଇ ରକ୍ତ ମଧ୍ୟରେ ହରମୋନ୍ ଦୂର ସ୍ଥାନକୁ ଯାଇ ନିର୍ଦ୍ଦିଷ୍ଟ, ଛୁଆ ଦେଖ, ଅଙ୍ଗ ବା ଟିସୁ ଅର୍ଗାନରେ କାର୍ଯ୍ୟ କରେ। ଛୁଆ ଦେଖ, କାର୍ଯ୍ୟ ସାରିବା ପରେ ଏହା ହରମୋନ୍ ନଷ୍ଟ ହୋଇଯାଏ। ତେଣୁ ଏନ୍ଜାଇମ୍ ପରି ହରମୋନ୍ ମଧ୍ୟ ବାରମ୍ବାର ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ଜାଣିପାରିଲ, ଏନ୍ଜାଇମ୍ ହେଉଛି ବାରମ୍ବାର ବ୍ୟବହାର କରିହେବ, ହରମୋନ୍କୁ ବାରମ୍ବାର ବ୍ୟବହାର କରିହେବ ନାହିଁ। ତାପରେ ସାରଣୀ ଏକରେ ବହିସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି ପ୍ରଭେଦ ଦିଆଯାଇଛି। ଛୁଆ ଦେଖ, ଦେଖିବା ବହିସ୍ରାବୀ ଗ୍ରନ୍ଥି ଆଉ ଅନ୍ତଃସ୍ରାବୀ ଗ୍ରନ୍ଥି। ଛୁଆ ଦେଖ, ମେନ୍ ମେନ୍ ପଏଣ୍ଟ କ'ଣ କ'ଣ ଦିଆହେଇଛି, ଏହାର ପରୀକ୍ଷାରେ ପଡ଼େ ସବୁବେଳେ। କହିଛି ଏଥିରୁ ଏନ୍ଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରିତ ହୁଏ। ମନେ ହେଲା, ବହିସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରିତ ହୁଏ? ଏନ୍ଜାଇମ୍ କ୍ଷରିତ ହୁଏ। ଏଥିରେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ ହୁଏ? ହରମୋନ୍ କ୍ଷରଣ ହୁଏ। ତ ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ ପଦାର୍ଥ ନିର୍ଦ୍ଦିଷ୍ଟ ନାଳ ଦେଇ ବାହାରକୁ ବାହାରି ଆସେ। ୟାଙ୍କର ଏଇ ହରମୋନ୍ ସିଧାସଳଖ ରକ୍ତରେ ମିଶେ। ହେଲା, ତାପରେ ଦେଖ ବହିସ୍ରାବୀ ଗ୍ରନ୍ଥି ଦେଖ, ଏହାର ଉଦାହରଣ କିଏ? ଲାଳ ଗ୍ରନ୍ଥି, ଯକୃତ ଆଉ ଇତ୍ୟାଦି। ହେଲା, ଅନ୍ତଃସ୍ରାବୀ ଗ୍ରନ୍ଥି କିଏ? ପିଟୁଟାଇରି, ଥାଇରଏଡ଼, ଆଡ୍ରିନାଲିନ୍ ଏହା ହେଉଛି। ସେ ଦେଖ, ତାପରେ ଏନ୍ଜାଇମ୍ ଆଉ ହରମୋନ୍ କ'ଣ ଦେଖ, ଏକ ସବୁ ଦେଖ, କ୍ୱେଶ୍ଚନ୍ ପରୀକ୍ଷାରେ ନିହାତି ପଡ଼ିବ, ବାରମ୍ବାର ପଡ଼ିବ। ଏନ୍ଜାଇମ୍ କ'ଣ? ଏମାନେ ହେଉଛି ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ହେଲା, ହରମୋନ୍ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ରାସାୟନିକ ପ୍ରତିକ୍ରିୟା ପରେ ଏନ୍ଜାଇମ୍ ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଏହା ବାରମ୍ବାର ବ୍ୟବହୃତ କରିହୁଏ। କିନ୍ତୁ ଆମର ଯେଉଁ ରହିଲା କ'ଣ, ସେ ଦେଖ, ଏଟା ହେଉଛି ଦେଖ, ନିର୍ଦ୍ଦିଷ୍ଟ କାର୍ଯ୍ୟ ସରିବା ପରେ ହରମୋନ୍ ନଷ୍ଟ ହୋଇଯାଏ, ତେଣୁ ଏହା ଥରେ ମାତ୍ର କାର୍ଯ୍ୟକ୍ଷମ। ତାହେଲେ ହରମୋନ୍ ଥରେ କାର୍ଯ୍ୟ କରେ ଏବଂ ତାପରେ କ'ଣ ହେଲା? ସେ ନଷ୍ଟ ହେଇଯାଏ। ଛୁଆ ଦେଖ, ଉଦାହରଣ କ'ଣ ଦିଆଯାଇଛି? ଦେଖ, ଲାଳରେ ଥିବା ଟାଇଲିନ୍ ନାମକ ଏନ୍ଜାଇମ୍। ଉଦାହରଣ ଦେଖ, ଥାଇରଏଡ଼ ଗ୍ରନ୍ଥିରୁ କ୍ଷରିତ ଥାଇରକ୍ସିନ୍ ହେବ। ତ ସମନ୍ୱୟ ପଦ୍ଧତି ଦେଖ, ଆମ ଶରୀରରେ ବିଭିନ୍ନ ଅଙ୍ଗ ସଂସ୍ଥାନ ନିୟନ୍ତ୍ରଣ ସେଗୁଡ଼ିକର ସମନ୍ୱୟ ରଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ରହିଛି। ଗୋଟେ ହେଉଛି ସ୍ନାୟବିକ ପଦ୍ଧତି, ଆଉ ଗୋଟେ ହେଉଛି ରାସାୟନିକ ପଦ୍ଧତି। ମନେ ରଖିବ, ଗୋଟେ ହେଉଛି ସ୍ନାୟବିକ ପଦ୍ଧତି, ଆଉ ଗୋଟେ ହେଉଛି ରାସାୟନିକ ପଦ୍ଧତି। ଏ ସ୍ନାୟବିକ ପଦ୍ଧତିରେ ସ୍ନାୟୁକୋଷ ମଧ୍ୟରେ ଖବର ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ସଞ୍ଚାରିତ ହୁଏ। ମୁଁ କାଲି ଯେତେବେଳେ ସ୍ନାୟୁକୋଷ ପଢ଼ିଥିଲି, ଏଇଟା କହିଥିଲି, ସ୍ନାୟୁକୋଷର ବାର୍ତ୍ତା କେତେ ସ୍ପିଡ଼ ଯାଏ ବିଦ୍ୟୁତ ସଞ୍ଚାରିତ ହେଲା ବେଳେ, ମାନେ ତୁମକୁ ଖାଲି ପିଟିଲା ମାତ୍ରେ ତୁମକୁ ଜଣାପଡ଼ୁଛି କଷ୍ଟ ହେଉଛି। ତ ରାସାୟନିକ ପଦ୍ଧତିରେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ବାର୍ତ୍ତା ପ୍ରେରିତ ହୁଏ। ତାମାନେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଯେଉଁ କ୍ଷରିତ ହରମୋନ୍, ସେ କ'ଣ କରେ? ବାର୍ତ୍ତା ପ୍ରେରିତ କରେ। ଏବଂ ସ୍ନାୟବିକ ପଦ୍ଧତିର କାର୍ଯ୍ୟ ତୁରନ୍ତ ହେଉଥିବା ବେଳେ ଏହା ରାସାୟନିକ ପଦ୍ଧତି କାର୍ଯ୍ୟ ମନ୍ଥର ଭାବେ ହୋଇଥାଏ। ତାପରେ ଦେଖ ଅନ୍ତଃସ୍ରାବୀ ଗ୍ରନ୍ଥି।
ସେ ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଆମ ଶରୀରର ଅନ୍ତଃସ୍ରାବୀ ତନ୍ତ୍ର ଗଠିତ ହେଲା। ସବୁ ପ୍ରକାର ଅନ୍ତଃସ୍ରାବୀ ଗ୍ରନ୍ଥି ମିଶିଗଲେ ଗୋଟେ ତନ୍ତ୍ର ଗଠିତ। ତ ଏହା ହେଉଛି ସ୍ନାୟୁତନ୍ତ୍ର, ଅନ୍ତଃସ୍ରାବୀ ତନ୍ତ୍ର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ଚାଲିଥାନ୍ତି ବା ରକ୍ଷା କରନ୍ତି। ତେଣୁ ୟାକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର ବା ନ୍ୟୁରୋ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବୋଲି ମଧ୍ୟ କୁହାଯାଏ। ମାନବ ଶରୀରରେ ଥିବା ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଛୁଆ ଦେଖ ଅବସ୍ଥିତ ଏବଂ କ୍ଷରିତ ହରମୋନ୍ ଓ ସେମାନଙ୍କର କାର୍ଯ୍ୟ ବିଷୟରେ ବର୍ଣ୍ଣନା ନିମ୍ନରେ ଦିଆଯାଇଛି। ଛୁଆ ଦେଖ, ଏଇ ମଣିଷ ଚିତ୍ରକୁ ଦେଖିଲେ ତୁମେ ଜାଣିପାରୁଥିବ। ଦେଖ, ଫାଷ୍ଟ ଆମର ପିଟ୍ୟୁଟାରୀ ଗ୍ରନ୍ଥି ଅଛି ହେଲା। ଫାଷ୍ଟ ହେଉଛି ଆମର ପିଟ୍ୟୁଟାରୀ ଗ୍ରନ୍ଥି ଅଛି। ତାପରେ ଛୁଆ ଦେଖ, ଏଇ ତଳକୁ ରହିଛି ଦେଖ ଥାଇରଏଡ଼ ହେଲା, ପାରାଥାଇରଏଡ଼। ତା ତଳକୁ ଦୁଇଟା ଲୋବ୍ ହେଇକି ଜୁଳିଛି, ତାକୁ କ'ଣ କୁହାଯାଏ? ଥାଇରଏଡ଼ ଗ୍ରନ୍ଥି। ତାପରେ ହେଲା ଆମର ପାକସ୍ଥଳୀ, ଅଗ୍ନାଶୟ, ଛୁଆ ଅଧିବୃକକ। ଛୁଆ ବୃକକ ଉପରେ ଗୋଟିଏ ଛୁଆ ଦେଖ ପୋଜିସନ୍ ଗୋଟେ ଅଛି, ତାକୁ ଅଧିବୃକକ ଗ୍ରନ୍ଥି ବୁଝିବା, ଅଧିବୃକକ ବା ଏଡ୍ରିନାଲ ଗ୍ଲାଣ୍ଡ ମଧ୍ୟ କୁହାଯାଏ ହେଲା। ତାପରେ ଛୁଆ ଦେଖ, ତାପରେ ଡିମ୍ବାଶୟ ଅଛି, ତାପରେ ଶୁକ୍ରାଶୟ। ଛୁଆ ଦେଖ, ଫାଷ୍ଟ ଦେଖିବା ହାଇପୋଥାଲାମସ୍। କାହା ବିଷୟରେ ଦେଖିବା? ହାଇପୋଥାଲାମସ୍। ହାଇପୋଥାଲାମସ୍ କ'ଣ? ଅଗ୍ର ମସ୍ତିଷ୍କର ଥାଲାମସର ନିମ୍ନ ଭାଗରେ ପିଟ୍ୟୁଟାରୀ ଗ୍ରନ୍ଥିର ଉପରିଭାଗକୁ ରହିଛି ହାଇପୋଥାଲାମସ୍ ଅବସ୍ଥିତ। ହାଇପୋଥାଲାମସରୁ କେତେକ ରିଲିଜିଂ ହରମୋନ୍ ବା ଇନହିବିଟିଂ ହରମୋନ୍ କ୍ଷରିତ। ମନେ ହେଲା, ହାଇପୋଥାଲାମସର କେଉଁଠି ଅଛି? ଅଗ୍ର ମସ୍ତିଷ୍କରେ ଅଛି। ଏହା କେଉଁଠି ଅଛି? ପିଟ୍ୟୁଟାରୀର ଗ୍ରନ୍ଥିର ଉପରକୁ ହାଇପୋଥାଲାମସ୍ ଅଛି। ହାଇପୋଥାଲାମସରୁ କ'ଣ କ୍ଷରିତ ହୁଏ? କେତେକ ରିଲିଜିଂ ହରମୋନ୍ ଆଉ ହେଲା ଇନହିବିଟାରୀ ହରମୋନ୍। ଦୁଇଟା ମନେ ରଖିଥିବ। କ'ଣ? ରିଲିଜିଂ ହରମୋନ୍ ଆଉ ହେଲା ଇନହିବିଟିଂ ହରମୋନ୍ କ୍ଷରଣ ହୁଏ। ହରମୋନ୍ ଗୁଡ଼ିକ ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ। ସେ ଦେଖ, ଏ ଦୁଇଟା ହରମୋନ୍ କାମ କ'ଣ? ଏମାନେ ପିଟ୍ୟୁଟାରୀ ଗ୍ରନ୍ଥିରୁ ଯେଉଁ ହରମୋନ୍ କ୍ଷରଣ ହୁଏ, ତାର କ୍ଷମତାକୁ ସେ ନିୟନ୍ତ୍ରଣ କରେ। କେତେବେଳେ ବୃଦ୍ଧି କରିବ, କେତେବେଳେ କମ୍ କରିବ। ପିଟ୍ୟୁଟାରୀ ଗ୍ରନ୍ଥି ଦେଖ ଛୁଆ, ପିଟ୍ୟୁଟାରୀ ଗ୍ରନ୍ଥି ହାଇପୋଥାଲାମସ୍ ସହିତ ଏକ ଛୋଟ ବୃନ୍ତ ବା ଷ୍ଟଲ୍କ ଆକାରରେ ଲାଗି ରହିଥାଏ। ଏହାର ଦୁଇଟି ପୃଥକ ଖଣ୍ଡକୁ ନେଇ ଗଠିତ। ମୁଁ ଦେଖିଥିଲି, ତୁମେ ଚିତ୍ର ତୁମକୁ ଦେଖେଇଥିଲି ପିଟ୍ୟୁଟାରୀ ଗ୍ରନ୍ଥି ହେଲା। ଏଇ ଚିତ୍ର ତୁମେ ଦେଖି ଜାଣିପାରୁଥିଲ, ଦୁଇଟା ଲୋବ୍ ଆକାର ଅଛି ହେଲା। ସେ ଛୋଟ ବୃନ୍ତ ଯେ ଛୋଟିଆ ଛୋଟିଆ ଦୁଇଟା କ'ଣ କୁହାଯାଏ? ଷ୍ଟଲ୍କ ବୋଲି କୁହାଯାଏ, ଛୋଟ ବୃନ୍ତ। ସେଥିରେ ଛୁଆ ଦେଖ, ଦୁଇଟା ପୃଥକ ଖଣ୍ଡ ଭିତରୁ କିଏ କିଏ ଅଛି? ଗୋଟେ ଅଛି ଏଡିନୋ ହାଇପୋଫାଇସିସ୍ ଆଉ ଗୋଟେ ଅଛି ନ୍ୟୁରୋ ହାଇପୋଫାଇସିସ୍ ତିଆରି ହୁଏ। ଛୁଆ, ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ର ନାମ କ'ଣ? ଛୁଆ ଦେଖ, ଏଥିରୁ ପ୍ରଥମ କ୍ଷରଣ ହୁଏ ଗ୍ରୋଥ୍ ହରମୋନ୍। ଏଡିନୋ ହାଇପୋଫାଇସିସ୍ରୁ କ'ଣ ହରମୋନ୍ କ୍ଷରଣ ହୁଏ? ଗ୍ରୋଥ୍ ହରମୋନ୍ ହେଲା, ବା ତାକୁ ଜିଏଚ୍ ହରମୋନ୍ ମଧ୍ୟ କୁହାଯାଏ। ଏହା ଶରୀରର ବୃଦ୍ଧି ନିୟନ୍ତ୍ରଣ କରେ। ବାଲ୍ୟ ଅବସ୍ଥାରେ ଏହାର କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର ବାମନ ପ୍ରାପ୍ତ ହୁଏ। ଦେଖିବ, ଗୋଟେ ଗୋଟେ ତୁମ କ୍ଲାସ୍ରେ ପ୍ରତ୍ୟେକ ପିଲା ଅଛନ୍ତି, ସମସ୍ତେ ଆକାର ସମାନ ନୁହେଁ। କିଏ ଡେଙ୍ଗା ତ କିଏ ଗେଡ଼ା। ଗେଡ଼ା କ'ଣ ପାଇଁ ଥାଏ? ଯିଏ ଅତିରିକ୍ତ ଗେଡ଼ା ହେଇଥାଏ, ତାର ଛୁଆ ଦେଖ ଜିଏଚ୍ ହରମୋନ୍ ବା ଗ୍ରୋଥ୍ ହରମୋନ୍ ତାର କ୍ଷରଣ ହୁଏ ନାହିଁ ହେଲା। ଏହାଙ୍କ ଶରୀର ତେଣୁ ବାମନ ପ୍ରାପ୍ତ ହୁଏ। ଛୁଆ, ଏହାକୁ କ'ଣ କୁହାଯାଏ? ଏହାକୁ ବାମନତା ବୋଲି କୁହାଯାଏ ବା ତାକୁ ଡ୍ୱାର୍ଫିଜିମ୍ ବୋଲି ମଧ୍ୟ କୁହାଯାଏ। ଏହାର କ୍ଷରଣ ଯଦି ଅଧିକ ହେଇଯାଏ, ଯଦି ଗ୍ରୋଥ୍ ହରମୋନ୍ର କ୍ଷରଣ ଅଧିକ ହୁଏ, ତାହେଲେ କ'ଣ ହେଇଯିବ? ତାହେଲେ ବ୍ୟକ୍ତିର ତାର ଲମ୍ବ କେତେ? 8ରୁ 9 ଫୁଟ ପର୍ଯ୍ୟନ୍ତ ହେଇଯାଏ। ଏହାକୁ ଅତିକାୟିତ ବା ଗିଗାଣ୍ଟିଜିମ୍ ବୋଲି କୁହାଯାଏ। ତାପରେ ଛୁଆ ଦେଖ, ଆଉ ସେକେଣ୍ଡ କ'ଣ କ୍ଷରଣ? Prolactin hormone, PRL, prolactin hormone. ଏଥିରେ ମାଆର ସ୍ତନ୍ୟ ଗ୍ରନ୍ଥି ପ୍ରଭାବ ପକାଏ, ଫଳରେ ଶିଶୁକୁ ସେଥିରୁ କ୍ଷୀର, ସେଥିପାଇଁ ସେ କ୍ଷୀର ଦିଏ ହେଲା। ତାପରେ ଦେଖ, ତାପରେ ପ୍ରୋଲାକ୍ଟିନ୍ ହରମୋନ୍ ଜାଣିପାରିଲ। ତାର ସେକେଣ୍ଡ ଥାର୍ଡ଼ ରହୁଛି ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ବା FSH ହେଲା। ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ କ'ଣ? ଏହା ହେଉଛି ହରମୋନ୍ ଡିମ୍ବାଶୟ ଫୁଟିକା ବା ଓଭାରିଆନ୍ ଫଲିକଲ୍ ବୃଦ୍ଧି କରାଏ। ଛୁଆ ଦେଖ ଏଠି, ତାପରେ ଦେଖ ଲ୍ୟୁଟିନାଇଜିଂ ହରମୋନ୍। 4 ନମ୍ବର କ'ଣ ଦେଲା? Luteinizing hormone. Luteinizing hormone କାମ କ'ଣ? ସିଏ ହେଉଛି ଡିମ୍ବୋଦୟ ବା ଓଭୁଲେସନ୍ କରାଇ ଡିମ୍ବାଣୁରୁ ଡିମ୍ବାଣୁ ବାହାର କରିବା ସାହାଯ୍ୟ କରେ। କ'ଣ ହେଲା? ଲ୍ୟୁଟିନାଇଜିଂ ହରମୋନ୍ କାମ ହେଉଛି ଡିମ୍ବୋଦୟ ବା ଓଭୁଲେସନ୍ ଉପରେ ପ୍ରଭାବ ପକାଇବ ଏବଂ ଡିମ୍ବାଣୁରୁ ଡିମ୍ବାଣୁ, ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାର ସହାୟକ ହୁଏ। ତାପରେ ଦେଖ, 5 ନମ୍ବର ରହିଲା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ବା TSH ହେଲା। ଏହା ହେଉଛି ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣ କରେ ହେଲା। 6 ନମ୍ବରରେ କ'ଣ ରହିଲା? ଏଡିନୋ କର୍ଟିକୋଟ୍ରଫିକ୍ ହରମୋନ୍ ହେଲା, ଏଡିନୋ କର୍ଟିକୋଟ୍ରଫିକ୍ ହରମୋନ୍ ହେଲା ବା ACTH। ଏହି ହରମୋନ୍ ଏଡ୍ରିନାଲିନ୍ ଗ୍ରନ୍ଥିରୁ କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ ହେଲା। ଛୁଆ ଦେଖ, ନ୍ୟୁରୋ ହାଇପୋଫାଇସିସ୍, ତାହେଲେ ଦୁଇଟା ଥିଲା, ଗୋଟେ ଏଡିନୋ ହାଇପୋଫାଇସିସ୍ ଚାଲିଗଲା, 6ଟା ହରମୋନ୍ କ୍ଷରଣ ହେଲା। ତାପରେ ଦେଖ ନ୍ୟୁରୋ ହାଇପୋଫାଇସିସ୍। ନ୍ୟୁରୋ ହାଇପୋଫାଇସିସ୍ କ'ଣ? ଅକ୍ସିଟୋସିନ୍। ଅକ୍ସିଟୋସିନ୍ର କାମ କ'ଣ? ପିଲାମାନେ ଦେଖିଥିବ, ଗୋଟେ ଗାଈକୁ ଯେକୌଣସି ସମୟରେ ଦୁଇଁଲେ ତାର ଦେଖ ଚିରରୁ କ୍ଷୀର ବାହାରେ ନାହିଁ ହେଲା।
ତେଣୁ ସେ ଛୁଆ ଦେଖ, ସେଇ ଚିରରୁ କିଛି ସମୟ ବାଛୁରୀ ଚୁଚୁମିବା ପରେ ଦୁଇଁଲେ ଛୁଆ ଦେଖ, ଚିରରୁ କ୍ଷୀର ବାହାରେ। ଏଇ ବାଛୁରୀ ଚିରକୁ ଚୁଚୁମିଲେ ବା ଗାଈର ପିଟୁଟାରୀରୁ ଅକ୍ସିଟୋସିନ୍ ହରମୋନ୍ କ୍ଷରଣ ହୁଏ। ହେଲା, ଏଇ କ୍ଷରିତ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ ଏବଂ କ୍ଷୀର ଝରେ। ହେଲା, ଦେଖ, ବାଛୁରୀକି ଆଗେ ନ ଖାଇତେ ଦେବା ପର୍ଯ୍ୟନ୍ତ ଗାଈ କେବେ କ୍ଷୀର ଦେବନି। ହେଲା, କାହିଁକି? ସେ ଚୁଚୁମିଲେ ଯାଇକି କ'ଣ ହେବ? ପିଟୁଟାରୀରୁ ଅକ୍ସିଟୋସିନ୍ ହରମୋନ୍ କ୍ଷରଣ ହେବ। ଏ ଅକ୍ସିଟୋସିନ୍ର ଅନ୍ୟ କାର୍ଯ୍ୟ ହେଉଛି ଏହି ପ୍ରସବ ସମୟରେ ମାଆର ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଏ। ତାପରେ ଗର୍ଭାଶୟର ସଂକୋଚନ ଫଳରେ ଶିଶୁଟି ଜନ୍ମ ହୁଏ, ମନେ ରଖିବ। ତାପରେ ଦେଖିବ ଭାସୋପ୍ରେସିନ୍। ଭାସୋପ୍ରେସିନ୍ ବା ଆଣ୍ଟି ଡ୍ୟୁରିଟାଇକ୍ ହରମୋନ୍, ଏଇଟା ବେଶୀ ପରୀକ୍ଷାରେ ପଡ଼େ। ଭାସୋପ୍ରେସିନ୍କୁ ଆଉ କ'ଣ କୁହାଯାଏ? ଆଣ୍ଟି ଡ୍ୟୁରିଟାଇକ୍ ହରମୋନ୍ ବା ADH। ଭାସୋପ୍ରେସିନ୍ ପ୍ରଭାବରେ ବୃକକର ମୂତ୍ରଜନ ନଳିକାରୁ ଜଳ ପୁନଃଶୋଷିତ ହୁଏ। ଏଥିପାଇଁ ହରମୋନ୍ର ନାମ ହେଉଛି ଆଣ୍ଟିଡାଇୟୁରେଟିକ୍ ହରମୋନ୍। ଯେକୌଣସି କାରଣବଶତଃ ପିଟ୍ୟୁଟାରୀରୁ ଅଳ୍ପ ପରିମାଣରେ ଭାସୋପ୍ରେସିନ୍ କ୍ଷରିତ ହୁଏ, ତେବେ ସେହି ବ୍ୟକ୍ତି ଛୁଆ ଦିନରେ ପ୍ରାୟ କେତେ 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରେ। ଜଳ ଖାଇଦିବ, ଦୌଡ଼ିବ, ହଁ, ତାକୁ ଶୋଷ ଅଧିକା ଲାଗିବ, ପୁଣି ଏକ ଲାଗିବ ଅଧିକା। ଯଦି ଭାସୋପ୍ରେସିନ୍ କ୍ଷରଣ ନ ହୁଏ, ତାହେଲେ ଦିନକୁ 20 ଲିଟର ପରିସ୍ରା କରେ। ୟାକୁ ଡାଇବେଟିସ୍ ଇନସିପିଡସ୍ ବୋଲି କୁହାଯାଏ। ତମର ଅଛି ଡାଇବେଟିସ୍ ଦୁଇ ପ୍ରକାର ଅଛି, ଗୋଟେ ଡାଇବେଟିସ୍ ଇନସିପିଡସ୍ ଆଉ ଗୋଟେ ଅଛି ଡାଇବେଟିସ୍ ମେଲିଟସ୍ ବୋଲି କୁହା ଠାରୁ ଭିନ୍ନ। ସେ ଦେଖ, ଡାଇବେଟିସ୍ ଇନସିପିଡସ୍ ହେଉଛି କ'ଣ? ବହୁମୂତ୍ର ରୋଗ। ହେଲା, ମେଲିଟସ୍ଟା ହେଉଛି ଅଲଗା, ଯେଟା ମଧୁମେହ ବୋଲି କହୁଛୁ, ସୁଗାର ଲେଭେଲ୍। ତାପରେ ଦେଖ, ପିନିଆଲ ଗ୍ରନ୍ଥି ବା ପିନିଆଲ ଗ୍ଲାଣ୍ଡ। ପିନିଆଲ ଗ୍ରନ୍ଥି ହେଉଛି ଅଗ୍ର ମସ୍ତିଷ୍କର ଛାତରେ ରହିଅଛି। ହେଲା, ଏହାର ଆକାର ଅତି ଛୋଟ, ଓଜନ ମାତ୍ର 150 ଗ୍ରାମ। ମନେ ହେଲା, ଓଜନ କେତେ ଗ୍ରାମ? ମାତ୍ର 150 ମିଲିଗ୍ରାମ। ହେଲା, 150 ଗ୍ରାମ ନୁହେଁ, 150 ମିଲିଗ୍ରାମ। ଏଥିରୁ ମେଲାଟୋନିନ୍ ନାମକ ହରମୋନ୍ କ୍ଷରଣ ହୁଏ। ହେଲା, ପିନିଆଲ ଗ୍ଲାଣ୍ଡରୁ କ'ଣ ହୁଏ? ମେଲାଟୋନିନ୍ ନାମକ ହରମୋନ୍ କ୍ଷରଣ ହୁଏ। ଏହାର ପ୍ରଭାବରେ ଯୁବକାନ୍ତି ବା ପ୍ୟୁବିଟି ବା ଡିମ୍ବସର୍ଗ ବା ଡିମ୍ବୋଦୟ ବା ନିଦ୍ରା ଉପରେ ରହିଅଛି। ଏହା ଶରୀରର ଜୈବିକ ଘଡ଼ି କୁହାଯାଏ। ପରୀକ୍ଷାରେ ପୁରା ପଡ଼ିକି ଅଛି, ଜୈବିକ ଘଡ଼ି ବା ବାୟୋଲୋଜିକାଲ କ୍ଲକ୍ ଭାବରେ କାହାକୁ କୁହାଯାଏ? ପିନିଆଲ ଗ୍ରନ୍ଥିକୁ କୁହାଯାଏ। ଏଥିରେ କ'ଣ କ୍ଷରଣ ହୁଏ? ମେଲାଟୋନିନ୍ ନାମକ ହରମୋନ୍ କ୍ଷରଣ ହୁଏ। ଏହାର ଓଜନ କେତେ? 150 ଗ୍ରାମ। ଛୁଆ, ଥାଇରଏଡ଼ ଗ୍ରନ୍ଥି। ଛୁଆ ଦେଖ, ଥାଇରଏଡ଼ ଗ୍ରନ୍ଥି କେବଳ ବେକର ତଳ ଭାଗରେ ଶ୍ୱାସନଳୀର ଉଭୟ ପଟରେ ସ୍ୱରପେଟିକାର ପଛକୁ ରହିଅଛି। ଏହା ମୁଖ୍ୟତଃ ଥାଇରକ୍ସିନ୍ ହରମୋନ୍ କ୍ଷରଣ କରେ। ଏହା ଶରୀରର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗର କ୍ଷମତା ବଢ଼ାଏ, ଫଳରେ ଶରୀରର ଅଧିକ ଶକ୍ତି ସୃଷ୍ଟି ହୁଏ। ଏହା ବେଙ୍ଗ ଫୁଲାର ରୂପାନ୍ତରଣ ବା ମେଟାମର୍ଫୋସିସ୍ ପ୍ରକ୍ରିୟାରେ ସାହାଯ୍ୟ କରେ। ମନେ ରଖିଥିବ ଏଇଟା। ଆଉ ଗୋଟେ ଛୁଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ମେଟାମର୍ଫୋସିସ୍ରେ କିଏ ସାହାଯ୍ୟ କରେ ବା ବେଙ୍ଗ ଫୁଲାର ରୂପାନ୍ତରଣରେ କେଉଁ ହରମୋନ୍ ସାହାଯ୍ୟ କରେ? ସିଏ ହେଉଛି ଥାଇରଏଡ଼ ହରମୋନ୍, ଥାଇରକ୍ସିନ୍ ହରମୋନ୍। ହେଲା, ଥାଇରକ୍ସିନ୍ ହରମୋନ୍ କେଉଁଠି କ୍ଷରଣ ହୁଏ? ଥାଇରଏଡ଼ ଗ୍ରନ୍ଥିରୁ କ୍ଷରଣ ହୁଏ। ଛୁଆ ଦେଖ, ଏହା କାମ କ'ଣ? ବେଙ୍ଗ ଫୁଲାକୁ ରୂପାନ୍ତରଣ କରେ। ଯଦି ଛୁଆ ଦେଖ, ପାଣିରେ ଛୁଆ ଦେଖିଛ ବେଙ୍ଗ ପହଳା ବା ବେଙ୍ଗ କହିଥାଉ, ତାକୁ ଯଦି ସେଥିରେ ଥାଇରକ୍ସିନ୍ ହରମୋନ୍ ପକାଇଦେବ, ସେମାନେ ଶୀଘ୍ର ଶୀଘ୍ର ବେଙ୍ଗ ତିଆରି ହେଇକି ପଳେଇବେ ଗଡ଼ିଆରେ। ଛୁଆ ଦେଖ, ବେଙ୍ଗ ଫୁଲା ରହିଥିବା ପାଣିରେ କିଛି ପରିମାଣରେ ଥାଇରକ୍ସିନ୍ ହରମୋନ୍ ପକାଇଦେଲେ ଶୀଘ୍ର ରୂପାନ୍ତରଣ ଘଟି ଅଳ୍ପ ଦିନ ଭିତରେ ସେମାନେ ବରାପ୍ରାପ୍ତ ହୁଅନ୍ତି। ଏହାର ଅଭାବରେ ବେଙ୍ଗ ଫୁଲା ରୂପାନ୍ତରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଯଦି ଥାଇରକ୍ସିନ୍ ହରମୋନ୍ ନାହିଁ, ତାହେଲେ ବେଙ୍ଗ ଫୁଲାରେ ପରିଣତ ହେବ ନାହିଁ। ଛୁଆ, ପାରାଥାଇରଏଡ଼ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥି ଉପରେ ଚାରି ଗୋଟି ଅତି କ୍ଷୁଦ୍ର ପାରାଥାଇରଏଡ଼ ଥାଏ। ମାନେ ଥାଇରଏଡ଼ ଉପରେ ଏଟା ଥାଏ କ'ଣ? ପାରାଥାଇରଏଡ଼ ଗ୍ରନ୍ଥି। ଏହାକୁ ପାରାଥର୍ମୋନ୍ ବୋଲି ମଧ୍ୟ କୁହାଯାଏ। ଛୁଆ ଦେଖ, ପାରାଥର୍ମୋନ୍ କିରଣ। ପାରାଥର୍ମୋନ୍ ରକ୍ତରେ କ୍ୟାଲସିୟମ ଆଉ ଫସ୍ଫରସ୍ ପରିମାଣ ସ୍ଥିର ରଖେ। ଛୁଆ ଦେଖ, ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କହିଲା ଛୁଆ ଦେଖ, କହିଛି ଇଏ କାମ କ'ଣ? ପାରାଥର୍ମୋନ୍ର କାମ ଅଛି ରକ୍ତ ଆଉ ହେଉଛି ଫସ୍ଫରସ୍ର ପରିମାଣ ସ୍ଥିର ରଖେ। କିନ୍ତୁ ଛୁଆ, ଥାଇରଏଡ଼ ହରମୋନ୍, ଥାଇରକ୍ସିନ୍ ହରମୋନ୍ କ'ଣ ପାଇଲ? ସେ ହେଉଛି ବେଙ୍ଗର ରୂପାନ୍ତରଣ ପାଇଁ ବ୍ୟବହାର କରାଯାଏ। ପିନିଆଲ ଗ୍ଲାଣ୍ଡ କ'ଣ କୁହାଯାଏ? ଜୈବିକ ଘଡ଼ି କୁହାଯାଏ। ସେଇଭଳି ଛୁଆ ଦେଖ, ପାରାଥର୍ମୋନ୍କୁ କ'ଣ କୁହାଯାଏ? ରକ୍ତରେ ଥିବା କ୍ୟାଲସିୟମ ଆଉ ଫସ୍ଫରସ୍ର ନିୟନ୍ତ୍ରଣ ରକ୍ଷା କରେ। ଏମିତି ସର୍ଟରେ ମନେ ରଖିବ। ତାପରେ ଦେଖ, ଏଡ୍ରିନାଲିନ୍ ଗ୍ଲାଣ୍ଡ। ଆମ ଶରୀରରେ ଦୁଇଟି ବୃକକର ଉପରିଭାଗକୁ ଲାଗି ରହିଛି ଏଡ୍ରିନାଲିନ୍ ବା ଅଧିବୃକକ ଗ୍ରନ୍ଥି। ଏଥିରୁ ଅନେକ ଗୁଡ଼ିଏ ହରମୋନ୍ କ୍ଷରଣ ହୁଏ, ସେଥିରୁ ଏଡ୍ରିନାଲିନ୍ ହେଉଛି ଅନ୍ୟତମ। ଛୁଆ, ଏହି ହରମୋନ୍ ଆକସ୍ମିକ ଆଘାତ, ଭୟ, ଅବଶ, ଉତ୍ତେଜିତ ଅବସ୍ଥାରେ ଏ ଏଡ୍ରିନାଲିନ୍ ଗ୍ରନ୍ଥିରୁ ଏ ଛୁଆ ଦେଖ କ୍ଷରଣ ହୁଏ। କ'ଣ କରେ ଏଡ୍ରିନାଲିନ୍ ଗ୍ରନ୍ଥିକୁ? ଛୁଆ ଦେଖ, ଏହା ହେଉଛି ହରମୋନ୍ କ'ଣ କରେ? ଆକସ୍ମିକ ଆଘାତ ହେଇଗଲା, ଭୟ ହେଇଗଲା, ଅବଶ ହେଇଗଲା, ଉତ୍ତେଜିତ ଅବସ୍ଥାରେ ଏହା ହେଉଛି ବ୍ୟବହୃତ ହୁଏ। ଏହି ଗ୍ରନ୍ଥିକୁ କ'ଣ କୁହାଯାଏ? ଆପଦକାଳୀନ ଗ୍ରନ୍ଥି ବା ଏମର୍ଜେନ୍ସି ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଏ। ହେଲା, ଆଡ୍ରିନାଲିନ୍ ବୃକକୁ, ଆଡ୍ରିନାଲିନ୍ ଗ୍ଲାଣ୍ଡ କ'ଣ କୁହାଯାଏ? ଆପାତକାଳୀନ ଗ୍ରନ୍ଥି ବା ଏମର୍ଜେନ୍ସି ଗ୍ଲାଣ୍ଡ ବୋଲି କୁହାଯାଏ। ପରୀକ୍ଷାରେ ପଡ଼ିଯାଇଛି। ତାପରେ ଛୁଆ ଦେଖ, ଅଗ୍ନାଶୟ ରସ। ଦେଖ, ଅଗ୍ନାଶୟ ରସ ବା ତାକୁ ପାନକ୍ରିଆଟିକ୍ ମାନେ ଜୁଇସ୍ ବୋଲି କୁହାଯାଏ। ଆମ ଶରୀରର ପାକସ୍ଥଳ ଠିକ୍ ତଳକୁ ଗ୍ରହଣୀ ଫାସର ଛୁଆ ଡିଉଡେନମ୍ ମଧ୍ୟରେ ଗୋଟେ ଅଗ୍ନାଶୟ ଫାସ ରହିଛି। ଛୁଆ, ଅଗ୍ନାଶୟ ଫାସ ଛୁଆ ଜାଣିଥିବ, ସେଟା ଗୋଟେ ମାନେ ଇଏ ଦେଖିବା ପାଇଁ କ'ଣ ହେଲା, ଏଇଭଳିଆ ଛୁଆ ତୁମର ପାକସ୍ଥଳୀ ଥିବ। ଏଇଟା ଅଛି ଛୁଆ କ୍ଷୁଦ୍ରାନ୍ତ୍ର, ଏହା ଚାରିପଟେ ରହିଥିବ ବୃହଦାନ୍ତ୍ର। ଏଇଠି ଦେଖିବ, ଏଇଠି ଛୁଆ ଦେଖିବ, ଏଇଠି ଦେଖିବ, ଏଇ ଗୋଟେ ପାନପତ୍ର ଟାଇପ୍ରେ ଗୋଟେ ଏଇଭଳିଆ ଥିବ। ଏଇଟା କୁହାଯାଏ ଅଗ୍ନାଶୟ। ମନେ ହେଲା? କ'ଣ କୁହାଯାଏ? ଏଇଟା କୁହାଯାଏ କ'ଣ? ଅଗ୍ନାଶୟ ବୋଲି କୁହାଯାଏ। ହେଲା, ଏଇ ଅଗ୍ନାଶୟର କି ଜାଗା ଜାଣିପାରିଲ? ଏଇ ଅଗ୍ନାଶୟ ଛୁଆ ଦେଖ, ଅଗ୍ନାଶୟ ହରମୋନ କ୍ଷରଣ କରୁଥିବା ବେଳେ ଏହାକୁ ଅଂଶ କ'ଣ କୁହାଯାଏ? ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ ବୋଲି ମଧ୍ୟ କୁହାଯାଏ। ଏହା କ'ଣ କୁହାଯାଏ? ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ ବୋଲି ମଧ୍ୟ କୁହାଯାଏ। ଏହି କୋଷ ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷକୁ ନେଇକି ତିଆରି। ହେଲା, ମନେ ରହିଲା? ଅଗ୍ନାଶୟଟା ମନେ ରଖିଥିବ। ତୁମକୁ ପଚାରିବ ମିଶ୍ରିତ ଗ୍ରନ୍ଥି କିଏ? ଅଗ୍ନାଶୟ ଗୋଟେ ହେଉଛି ମିଶ୍ରିତ ଗ୍ରନ୍ଥି, କାରଣ ଏଥିରେ ଏନଜାଇମ୍ ବି କ୍ଷରଣ ହୁଏ, ହରମୋନ ବି କ୍ଷରଣ ହୁଏ। ଅଗ୍ନାଶୟ ହରମୋନ କ୍ଷରଣ କରୁଥିବା ଅଂଶକୁ କ'ଣ କୁହାଯାଏ? ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ ବୋଲି କୁହାଯାଏ। ଅଗ୍ନାଶୟର ହରମୋନ କ୍ଷରଣ କରୁଥିବା ଅଂଶକୁ କ'ଣ କୁହାଯାଏ? ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ। ଏହି ଅଂଶରେ କ'ଣ କ'ଣ ରହିଅଛି ଛୁଆ? ଆଲଫା କୋଷ, ବିଟା କୋଷ ଆଉ ଡେଲ୍ଟା କୋଷ ପରି ଛୁଆ ଦେଖ ସିକ୍ରେଟରୀ ସେଲ୍ ରହିଛି ବା ସ୍ରାବୀ କୋଷ ରହିଅଛି। ଆଲଫା କୋଷରୁ, ଏଇଟା ମନେ ରଖିଥିବ। ଆହୁରି ଛୁଆ ଦେଖ, ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଲଫା କୋଷରୁ ଗ୍ଲୁକାଗନ୍ ବାହାରିଥାଏ, ବିଟା କୋଷରୁ ଇନ୍ସୁଲିନ୍, ଡେଲ୍ଟା କୋଷରୁ ସମାଟୋଷ୍ଟାଟିନ୍। ମନେ ରଖିଥିବ, ଆମର ତିନି ପ୍ରକାର ଅଗ୍ନାଶୟର କୋଷ ଅଛି। ଆଲଫା କୋଷରୁ ଗ୍ଲୁକାଗନ୍, ବିଟା କୋଷରୁ ଇନ୍ସୁଲିନ୍, ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍। ଇନ୍ସୁଲିନ୍ ଶରୀରର କାମ ହେଉଛି ଶର୍କରା ବା ଗ୍ଲୁକୋଜର ପରିମାଣ ସ୍ଥିର ରଖେ। ମନେ ହେଲା? ଇନ୍ସୁଲିନ୍ ହେଉଛି କ'ଣ? ବ୍ଲଡ଼ରେ ଶର୍କରାର ପରିମାଣ ସ୍ଥିର ରଖେ। ଇନ୍ସୁଲିନ୍ର ଅଭାବରେ ରକ୍ତରେ ଶର୍କରାର ପରିମାଣ ବଢ଼େ। ଏହାକୁ ମଧୁମେହ ବା ଡାଇବେଟିସ୍ ମେଲିଟସ୍ ବୋଲି କୁହାଯାଏ। ମୁଁ କହିଥିଲି ଡାଇବେଟିସ୍ ଇନସିପିଡସ୍ ହେଉଛି 20 ଲିଟର ଦିନକୁ ମୂତିବ, ବହୁମୂତ୍ର ରୋଗ। କିନ୍ତୁ ଡାଇବେଟିସ୍ ମେଲିଟସ୍ ହେଉଛି କ'ଣ? ଏଟା ହେଉଛି ଶର୍କରା ଜାତୀୟ ରୋଗ, ମାନେ ହେଉଛି ରକ୍ତରେ ଶର୍କରା ବଢ଼ିଗଲେ ବା ମଧୁମେହ ମଧ୍ୟ କୁହାଯାଏ ତାକୁ। ଦେଖ, ତାପରେ ଦେଖିଛ ଶୁକ୍ରାଶୟ ବା ଟେଷ୍ଟିସ୍। ଛୁଆ, ଆମ ଶରୀରର ଶୁକ୍ରାଶୟ ସ୍ଥଳୀ ବା ସ୍କ୍ରୋଟାଲ ସେକ୍ ମଧ୍ୟରେ ରହିଛି କ'ଣ? ଦୁଇଟି ଶୁକ୍ରାଶୟ ରହିଛି। ହେଲା, ଶୁକ୍ରାଶୟ କେଉଁଠି ରହିଛି? ତାକୁ କ'ଣ କୁହାଯାଏ? ଶୁକ୍ରାଶୟ ଥଳି ବା ସ୍କ୍ରୋଟାଲ ସେକ୍ ମଧ୍ୟ କୁହାଯାଏ ବା ଟେଷ୍ଟିସ୍, ପ୍ଲୁରାଲ ଟେଷ୍ଟେସ୍। ଛୁଆ ଦେଖ, ଶୁକ୍ରାଶୟ ମଧ୍ୟରେ ରହିଥିବା ଲେଡିକ୍ ସେଲ୍, ଏହାଥିରୁ ଟେଷ୍ଟୋଷ୍ଟିରନ୍ ହରମୋନ କ୍ଷରଣ। ମନେ ରଖିଥିବ ସବୁବେଳେ, ଏଇଟା କ୍ୱେଶ୍ଚନ୍ ସବୁବେଳେ ପକାଏ। ଶୁକ୍ରାଶୟ ମଧ୍ୟରେ ଥିବା କ'ଣ? ଲେଡିକ୍ ସେଲ୍। ହେଲା, ଏଇ ଯେ ଲେଡିକ୍ ସେଲ୍ରୁ କ'ଣ ହୁଏ? ଟେଷ୍ଟୋଷ୍ଟିରନ୍ ହରମୋନ କ୍ଷରଣ ହୁଏ। ଏହାକୁ ପୁରୁଷ ହରମୋନ ମଧ୍ୟ କୁହାଯାଏ। ପୁରୁଷ ହରମୋନ କ'ଣ? ଟେଷ୍ଟୋଷ୍ଟିରନ୍ ହରମୋନ। ଏହା ହେଉଛି ଯୁବକ୍ରାନ୍ତି ସମୟରେ ଟେଷ୍ଟୋଷ୍ଟିରନ୍ ପ୍ରଭାବ ଫଳରେ ବାଳକ ଶରୀରର ପୌରୁଷ ଗୌଣଲିଙ୍ଗୀୟ ଲକ୍ଷଣ ବା ମେଲ୍ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର। ହେଲା, ମେଲ୍ ଛୁଆ ଦେଖ, ଗୌଣଲିଙ୍ଗୀୟ କ'ଣ? ଛୁଆ ଦେଖ, ଗୌଣଲିଙ୍ଗୀୟ ହେଉଛି ବା ସେକେଣ୍ଡାରୀ ଛୁଆ ଦେଖ ସେକ୍ସୁଆଲ କ୍ୟାରେକ୍ଟର ହେଉଛି କ'ଣ? ପୁଅମାନଙ୍କର ନିଶ ଦାଢ଼ି ଉଠିବା, ହେଲା, ଦାଢ଼ି ଉଠିବା, ସ୍ୱର ପାକଳ ହେଇଯିବା, ମାନେ ଭଏସ୍ ଚେଞ୍ଜ ହେଇଯିବା, ଏସବୁ କ'ଣ ହେଇଥାଏ? ଏସବୁ ହେଉଛି ସେକେଣ୍ଡାରୀ ଗ୍ରୋଥରେ ହେଇଥାଏ। ଟେଷ୍ଟୋଷ୍ଟିରନ୍ ହରମୋନ ଶୁକ୍ରାଣୁର ଉତ୍ପତ୍ତି ବା ସ୍ପର୍ମାଟୋଜେନେସିସ୍ରେ ମଧ୍ୟ ସହାୟକ ହୋଇଥାଏ। ଏହି ହରମୋନ ଅଭାବରେ ନପୁଂସକତା ଦେଖାଯାଏ। ହେଲା, ନପୁଂସକତା ଦେଖାଯାଏ। ତାର ଡିମ୍ବାଶୟ ବା ଓଭାରି। ଛୁଆ ଦେଖ, ସ୍ତ୍ରୀର ଉଦର ଗହ୍ୱରର ନିମ୍ନ ଅଂଶରେ ଏକ ଯୋଡ଼ା କ'ଣ ରହିଅଛି? ଡିମ୍ବାଶୟ ରହିଅଛି। ମନେ ରହିଲା? କ'ଣ ଗଲା? ସ୍ତ୍ରୀର ଉଦର ଗହ୍ୱର ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି। ଏହି ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟ୍ରନ୍ ହରମୋନ କ୍ଷରଣ କରାଯାଏ। ହେଲା, ମନେ ରଖିଥିବ, କ'ଣ କ'ଣ କି ହରମୋନ କ୍ଷରଣ ହୁଏ? ଇଷ୍ଟ୍ରୋଜେନ୍ ଆଉ ଗୋଟେ ହେଉଛି ପ୍ରୋଜେଷ୍ଟିରନ୍ ହରମୋନ କ୍ଷରଣ ହୁଏ। ହେଲା, ଡିମ୍ବାଶୟରୁ। ଇଷ୍ଟ୍ରୋଜେନ୍ର କାମ କ'ଣ? ଏହା ହେଉଛି ଇଷ୍ଟ୍ରୋଜେନ୍ ହରମୋନ ପ୍ରଭାବ ସମୟରେ ବାଳିକାମାନଙ୍କର ସ୍ତ୍ରୀ ଗୌଣଲିଙ୍ଗୀୟ ଲକ୍ଷଣ ଦେଖାଯାଏ। ହେଲା, ସ୍ତ୍ରୀ ଗୌଣଲିଙ୍ଗୀୟ ମାନେ କ'ଣ? ତାଙ୍କର କଥାବାର୍ତ୍ତା ଟୋନ୍ ଚେଞ୍ଜ ହେଇଯିବ। ହେଲା, ତାର ପ୍ରୋଜେଷ୍ଟିରନ୍ ହରମୋନ କାମ କି? ଇଷ୍ଟ୍ରୋଜେନ୍ ଚାରି ପ୍ରୋଜେଷ୍ଟିରନ୍ ହେଉଛି ଡିମ୍ବୋଦୟ ପରେ ଡିମ୍ବାଶୟରୁ କ୍ଷରିତ ହୁଏ। ଏହା ଗର୍ଭଧାରଣ ବା ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏକ ଗର୍ଭାବସ୍ଥା ହରମୋନ କୁହାଯାଏ। ପୁରା ଏଇଟା ନିହାତି ପରୀକ୍ଷାରେ ପକାଇ ଦେଇଛି। ହେଲା, ଏଇ ଯେ ପ୍ରୋଜେଷ୍ଟିରନ୍ ହରମୋନ ପୁରା ଡାଇରେକ୍ଟ ମନେ ରଖିଥିବ, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େ। ପ୍ରୋଜେଷ୍ଟିରନ୍ ହରମୋନକୁ ଗର୍ଭ ଅବସ୍ଥାର ହରମୋନ ବୋଲି କୁହାଯାଏ।
ତ ଏଇ ଦ୍ୱାରା ଜାଣି ହୁଏ ଯେ ସେ ଗର୍ଭାବସ୍ଥା ଅଛି କି ନାହିଁ, ପ୍ରୋଜେଷ୍ଟିରନ୍ ହରମୋନ୍ ଦ୍ୱାରା। ତାପରେ ଛୁଆ ଦେଖ, ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ହେଲା। ପ୍ଲାସେଣ୍ଟା କ'ଣ? ଭ୍ରୂଣବନ୍ଧ ହେଉଛି ମା ଆଉ ଗର୍ଭାଶୟ ଶିଶୁ ମଧ୍ୟରେ ଏକ ଜୈବିକ ସଂସ୍ଥା। ଛୁଆ ଦେଖ, ଗୋଟେ ମା ପେଟରେ ପିଲାଟି ବଢ଼ୁଛି, ସେ ପିଲାଟି ବି ତ ଖାଦ୍ୟ ପାଉଛି। ପିଲାଟି ଖାଦ୍ୟ ନ ପାଇଲେ ବଢ଼ୁଛି କେମିତିକା? ସେ ଖାଦ୍ୟ କି ଭଳିଆ ଯାଉଛି? ପ୍ଲାସେଣ୍ଟା ଦେଇକି ଯାଏ। ହେଲା, ତୁମର ଦେଖିବ ନାଇଟା କାଟି ଦିଆଯାଏ। ଯେତେବେଳେ ପିଲା ଜନ୍ମ ହୁଏ, ତାକୁ ନାଇ କାଟି ଦିଆଯାଏ। ସେ ନାଇ ବାଟି ହିଁ ତ ଫୁଡ୍ ଯାଏ। ହେଲା, ମା ଶରୀରରୁ ବ୍ଲଡ଼ ଦେଇ କ'ଣ ଯିବ? ସେ ତା ପିଲା ଭିତରକୁ ବ୍ଲଡ଼ଟା ଯିବ। ବ୍ଲଡ଼ ଗଲା ପରେ ସେ ବ୍ଲଡ଼ ଦେଇ ଖାଦ୍ୟ ଯିବ। ହେଲା, କେଉଁ ବାଟେ ଯିବ? ସେ ନାଇ ବାଟିଏ ଯିବ। ଏହା ଏକ ସମୟ ଅନ୍ତଃସ୍ରାବୀ ଗ୍ରନ୍ଥି। ଏଥିରୁ କ୍ଷରିତ ହରମୋନମାନଙ୍କ ମଧ୍ୟରେ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ୍ ବା HCG ମନେ ହେଲା କିଏ କିଏ? ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ୍। ଛୁଆ ଦେଖ, ଏହା ହେଉଛି ଅନ୍ୟତମ। ଛୁଆ, ଗର୍ଭବତୀ ମହିଳାଙ୍କର ଏହା ହେଉଛି ମୂତ୍ର ସହିତ ଆସିଥାଏ। ତେଣୁ ଏଇ ହରମୋନ୍ ଛୁଆ ଦେଖ, କିଏ ହେଲା ଯେଟା HCG, human chorionic gonadotrophic hormone। ଏହା ଗର୍ଭବତୀ ମହିଳାମାନଙ୍କ ସହିତ ମୂତ୍ର ସହିତ ମିଶିକରି ଏହା ଆସିଥାଏ। ତେଣୁ ଏହା ହରମୋନ୍ ଶରୀରକୁ ବାହାରି ଆସେ। ହେଲା, ତେଣୁ ଛୁଆ ଦେଖ, ଆମେ ଡାକ୍ତରମାନେ ମୂତ୍ରକୁ ପରୀକ୍ଷା କରି ଏହି ହରମୋନ୍ର ଉପସ୍ଥିତିରୁ ଜଣେ ମହିଳା ଗର୍ଭଧାରଣ କରିଛି କି ନାହିଁ ତାହା ଜାଣିପାରନ୍ତି। ଛୁଆ ଦେଖ, ଏହି ଗର୍ଭ ସଞ୍ଚାରକ ନିର୍ଣ୍ଣୟ ମାତ୍ର ଏକ ପରୀକ୍ଷା। ହେଲା, ଏହା ହେଉଛି, ଏହା କେବଳ ମାତ୍ର ଏଇ ଏହାରି ଦ୍ୱାରା ହିଁ ଜାଣିହେବ ଯେ ଜଣେ ଗର୍ଭବତୀ ଅଛି କି ନାହିଁ। କେବଳ ଏଇଥି ହିଁ ଦ୍ୱାରା ଜାଣିହୁଏ, ମାନେ ଆଉ ତା'ର କୌଣସି ବାଟ ନାହିଁ। ଛୁଆ ଦେଖ, ହରମୋନ୍ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା ଦେଖ, ଆମ ଶରୀରର ବାହ୍ୟ ପରିବେଶରେ ସବୁବେଳେ ବଦଳୁଛି, କିନ୍ତୁ ସମସ୍ଥିତି ବା ହୋମିଓଷ୍ଟାସିସ୍ ଦ୍ୱାରା ବ୍ୟବସ୍ଥା ଦ୍ୱାରା ଆମ ଶରୀର ଅନ୍ତଃ ପରିବେଶରୁ ଛୁଆ ସବୁ ସମୟରେ ବଜାୟ ରହିଥାଏ। ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରୁଥିବା ଏହା ସମ୍ଭବପର ହେଉଛି। ଉଦାହରଣ ସ୍ୱରୂପ, ରକ୍ତରେ ଥିବା ଥାଇରକ୍ସିନ୍ ହରମୋନ୍ ପରିମାଣ କମିଗଲେ, ଛୁଆ ଦେଖ, ମେନ୍ କାମ ହେଉଛି ଥାଇରକ୍ସିନ୍ ହରମୋନ୍। ଦେଖ, ଯଦି ରକ୍ତରେ ଥାଇରକ୍ସିନ୍ ପରିମାଣ ହରମୋନ୍ର ପରିମାଣ କମିଯାଏ, ତେବେ ଏହି ବାର୍ତ୍ତା ହାଇପୋଥାଲାମସଠାରେ ପହଞ୍ଚେ। ସେ ଦେଖ, ତୁମେ ଧର ପ୍ରତିଦିନ ତ ତୁମ ଦେହ ଠିକ୍ ରହୁନି, କିଛି ନା କିଛି ଦିନ ଦେହ ଖରାପ ହେଉଛି। ସେ ଖରାପ ହେଇଗଲେ କ'ଣ କରାଯାଉଛି? ଥିବା ରକ୍ତରେ ଯଦି ଥାଇରକ୍ସିନ୍ ହରମୋନ୍ ପରିମାଣ କମିଯିବ, ଏ ବାର୍ତ୍ତା କାହାକୁ ଦେବ? ହାଇପୋଥାଲାମସକୁ ଯାଇକି ଦେଖ। ହାଇପୋଥାଲାମସ୍ କେଉଁଠି ଅଛି? ଅଗ୍ରମସ୍ତିଷ୍କରେ, ପିଟୁଟାରୀର ଉପରେ। ଏହା ତୁରନ୍ତ ଥାଇରକ୍ସିନ୍ ରିଲିଜିଂ ହରମୋନ୍ କ୍ଷରଣ ହୁଏ। ହେଲା ତ ଦେଖ, ଏହା ପ୍ରଭାବରେ ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରିତ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ଥାଇରଏଡ଼ ଗ୍ରନ୍ଥିକୁ ଥାଇରକ୍ସିନ୍ ହରମୋନ୍ କ୍ଷରଣ ପାଇଁ ଆଦେଶ ଦିଏ। ତେଣୁ ରକ୍ତରେ ଥାଇରକ୍ସିନ୍ ହରମୋନ୍ ପରିମାଣ ଆବଶ୍ୟକ ବା ସ୍ୱାଭାବିକ ଅବସ୍ଥାକୁ ଆସିଗଲେ ଛୁଆ ଦେଖ, ହାଇପୋଥାଲାମସରୁ ଆପେ ଆପେ କ୍ଷରଣ ବନ୍ଦ ହୋଇଯାଏ। ଏହା ଶରୀରର ଛୁଆ ଦେଖ, ଆମ ହରମୋନ୍ କ୍ଷରଣ ବ୍ୟବସ୍ଥାକୁ କ'ଣ କୁହାଯାଏ? ଫେରନ୍ତା ସଂକେତ ବୋଲି କୁହାଯାଏ ବା ଫିଡ଼ବ୍ୟାକ୍ କଣ୍ଟ୍ରୋଲ ବୋଲି କୁହାଯାଏ। ପରୀକ୍ଷାରେ ପଡ଼ିଯାଇଛି। ହେଲା, ଏଇଟା କେଉଁଠୁ ଲେଖିବ ତୁମେ ଜାଣିପାରିଲ? ହେଲା, ଏଇଠୁ ଲେଖିବ। ଏଇ ଦେଖ, ରକ୍ତରେ ଥିବା, ଏଇଟା ଲେଖିବ, ରକ୍ତରେ ଥିବା ଥାଇରକ୍ସିନ୍ ହରମୋନ୍ ପରିମାଣ କମିଗଲେ ଏହା ହାଇପୋଥାଲାମସ୍ ନିକଟରେ ପହଞ୍ଚେ। ହାଇପୋଥାଲାମସ୍ କ'ଣ କରେ? ଥାଇରକ୍ସିନ୍ ରିଲିଜିଂ ହରମୋନ୍ କ୍ଷରଣ କରେ। ଏହା ପ୍ରଭାବରେ ପିଟ୍ୟୁଟାରୀ ଗ୍ରନ୍ଥିରୁ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ଥାଇରଏଡ଼ ଗ୍ରନ୍ଥିକୁ ଥାଇରକ୍ସିନ୍ ହରମୋନ୍ ତିଆରି କରିବା ପାଇଁ ଆଦେଶ ଦିଏ। ପୁଣି ଏହି ରକ୍ତରେ ଥାଇରକ୍ସିନ୍ ହରମୋନ୍ ଛୁଆ ଦେଖ, ପରିମାଣ ପୁଣି ସ୍ୱାଭାବିକ ଅବସ୍ଥାକୁ ଆସିଯାଏ। ଆସିଗଲେ ପୁଣି ଥରେ କ୍ଷରଣ ବନ୍ଦ ହେଇଯାଏ। ଏହାକୁ ଫିଡ଼ବ୍ୟାକ୍ କଣ୍ଟ୍ରୋଲ ବୋଲି କୁହାଯାଏ। ହେଲା, ଆଜି ଆମର ସରିଗଲା। ଯାହାର ବି ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନ୍ ନିହାତି କ୍ୱେଶ୍ଚନ୍ ପଚାରିବେ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ ଏବଂ ନିହାତି ସେଥିରେ ସବସ୍କ୍ରାଇବ୍ କରିବ ଚ୍ୟାନେଲ୍, ଯାହାଫଳରେ ସବୁ ପ୍ରକାର ତୁମର ଛୁଆ ଦେଖ, ମାନେ ହେଉଛି ମ୍ୟାଥ୍ ଭିଡ଼ିଓ ହେଲା, ଯେତେ ରହିଲା 10 କ୍ଲାସ୍ର ମ୍ୟାଥ୍ ତାର ଅନୁଶୀଳନୀ ଭିଡ଼ିଓ, ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍, ସାଇନ୍ସର ବହି ବିଷୟବସ୍ତୁ ସବୁକିଛି ସେଥିରେ ପଢ଼ାଯିବ। ଆଜି ପାଇଁ କ୍ଲାସ୍ ଏଠି ରହିଲା।